ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଲୁଇସ୍ ଥିଓରି କ'ଣ। ଦେଖ, ଏସିଡ୍ ବେସ୍ ଥିଓରିର Arrhenius acid base theory, Bronsted acid base theory, third number ଆସିବ ଲୁଇସ୍ ଥିଓରି ବା ଲୁଇସ୍ ଏସିଡ୍ ବେସ୍ ଥିଓରି କ'ଣ। ଲୁଇସ୍ ଜଣେ ସାଇଣ୍ଟିଷ୍ଟ, ସେ ଏସିଡ୍ କାହାକୁ କୁହାଯାଏ, ତାଙ୍କ ଅନୁସାରେ ଏସିଡ୍ କାହାକୁ କହୁଛନ୍ତି, ବେସ୍ କାହାକୁ କହୁଛନ୍ତି, ସେଇଟାକୁ ଆମେ ଡିସ୍କସନ୍ କରିବା। ଦେଖ, ଏଠି ଭିଡ଼ିଓରେ ମୁଁ କେତେଟା ସର୍ଟକଟ୍ ୟୁଜ୍ କରିବି, ଆଉ ଯେଉଁଟାକି ତୁମେ ଟିକେ ଧ୍ୟାନ ଦେବ। ଲୁଇସ୍ ଥିଓରି କ'ଣ ଯଦି ଏକ୍ଜାମ୍ରେ ପଚାରିବ, what is the concept of Lewis theory, Lewis ଥିଓରିର concept କ'ଣ, ମାନେ କ'ଣ ଲେଖିବ? According to A by C ଲେଖିଦେଇଛି ମୁଁ ଏଠି, according to J. N. Lewis, acid is a substance, molecule or ion which can accept a pair of electrons, and base is a substance, may be molecule or ion, which can donate or lose a pair of electrons. ସେ କହୁଛି, ଜି ଏନ୍ ଲୁଇସ୍ କ'ଣ କହୁଛନ୍ତି ନା, ଏସିଡ୍ ହେଉଛି ସିଏ ସେଇ ସବଷ୍ଟାନ୍ସ, ସିଏ ମଲିକୁଲ ହେଇପାରେ କି ଆୟନ୍ ମଧ୍ୟ ହେଇପାରେ, ମଲିକୁଲ ବି ହେଇପାରେ, ଆୟନ୍ ମଧ୍ୟ ହେଇପାରେ, ଯିଏ କ'ଣ କରିବ, ଏକ୍ସେପ୍ଟ କରିବ ଏ ପେୟାର ଅଫ୍ ଇଲେକ୍ଟ୍ରନ୍ସ। ଯେଉଁ ଦୁଇଟା ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଯଦି ଇଏ ରିସିଭ୍ କରୁଛି ବା ଏକ୍ସେପ୍ଟ କରୁଛି, ତାହେଲେ ଇଏ ହେବ ଏସିଡ୍। ଆଣ୍ଡ କ'ଣ କହିଛି ନା, ବେସ୍ ତା କାହାକୁ କୁହାଯାଏ? Is a substance, ସିଏ ବି ମଲିକୁଲ ହେଇପାରେ, ଆୟନ୍ ବି ହେଇପାରେ, which can donate, ଯେ ଦୁଇଟା ଲୋନ୍ ପେୟାର କାହାକୁ ଡୋନେଟ୍ କରିପାରିବ। ଯିଏ ଡୋନେଟ୍ କରିବ ସିଏ ହେଇଯିବ ବେସ୍, ଯିଏ ରିସିଭ୍ କରିବ ବା ଏକ୍ସେପ୍ଟ କରିବ ସିଏ ହେବ ଏସିଡ୍। କ୍ଲିଅର? ଲୁଇସ୍ ଥିଓରି ଏଇଟା। Classification of Lewis acid, LALA, Lewis acid. ଯଦି ଆମେ ଏସିଡ୍ର କ୍ଲାସିଫିକେସନ୍ ଦେଖିବା, ନମ୍ବର 1 ଆସିବ all simple cations, not complex. Important ଦେଖ, ଯେତେ ଯାକ ସିମ୍ପଲ୍ କେଟାୟନ୍, ତମେ କମ୍ପ୍ଲେକ୍ସ କେଟାୟନ୍ ନେଲେ ହେବ ନାହିଁ, ସେଥିପାଇଁ ଲେଖିଛି not complex. ମୁଁ ଲେଖିଦେଇଛି all simple cations are Lewis acid, LA, Lewis acid. ଯେତେ ଯାକ ସିମ୍ପଲ୍ କେଟାୟନ୍ ଅଛନ୍ତି ସେମାନେ ସବୁ ଲୁଇସ୍ ଏସିଡ୍। ତାମାନେ ତୁମକୁ ଯଦି କେହି କୋଶ୍ଚିନ୍ ପଚାରେ Cu2+ କ'ଣ ହେବ ରେ, ଏସିଡ୍ ହେବ ନା ବେସ୍ ହେବ, ତାମାନେ ତୁମେ କହିବ Cu2+ଟା ଗୋଟେ ଏସିଡ୍। Ag2+ କ'ଣ ହେବ? ଏସିଡ୍ ହେବ। Ca2+ କ'ଣ ହେବ? ଏସିଡ୍ ହେବ। Fe3+ ମଧ୍ୟ ଏସିଡ୍ ହେବ। ପାଖାପାଖି ଟ୍ରାନଜିସନ୍ ମେଟାଲ ଯାକର ଏଇ ବିହେଭିୟର ଥାଏ ଯେ ସେମାନେ ଲୁଇସ୍ ଏସିଡ୍ ହୋଇପାରନ୍ତି, କିନ୍ତୁ କମ୍ପ୍ଲେକ୍ସ ଆୟନ୍ NH4+ କେବେ ହେବ ନାହିଁ ବା କମ୍ପ୍ଲେକ୍ସ କେଟାୟନ୍ କେବେ ବି ଲୁଇସ୍ ଏସିଡ୍ ହେବ ନାହିଁ। NH4+ କ'ଣ ଯଦି କିଏ ପଚାରିବ, ସେ ଜାଗାରେ ଲୁଇସ୍ ଏସିଡ୍ ଯଦି କହିବ ତାହେଲେ ଭୁଲ ହେବ। ସେକେଣ୍ଡ ନମ୍ବର କହୁଛି molecules whose central atom have incomplete octet. ଯେଉଁ ମଲିକୁଲ ତୁମେ ନେଉଛ ବା ଗୋଟେ ମଲିକୁଲକୁ ନିଆଯିବ ଆଣ୍ଡ ତୁମକୁ ପଚରାବ ଏଇଟା ଏସିଡ୍ ହେବ ନା ବେସ୍ ହେବ। ମନେକର ଦେଖ, BF3 ପଚାରିଲା, AlCl3 ପଚାରିଲା, ZnCl2 ପଚାରିଲା, ଏମାନଙ୍କୁ ନେଇ ଯଦି କୋଶ୍ଚିନ୍ ଆସେ, କୁହାହେବ ଏମାନେ ଏସିଡ୍ ନା ବେସ୍, ତ କ'ଣ କହିବ ନା ଦେଖିବ ଯାର ଯେଉଁ ସେଣ୍ଟ୍ରାଲ ଅଟମ୍ ଅଛି। ଦେଖ, BF3, BF ମାନେ ବୟଫ୍ରେଣ୍ଡ ହେଲେ କହିଦେବନି, ବୋରନ୍ ଟ୍ରାଇଫ୍ଲୋରାଇଡ୍ BF3। ଏ ଯେଉଁ BF3 ଅଛି, ଏ BF3ର ଭେକେଣ୍ଟ ଇନକମ୍ପ୍ଲିଟ୍ ଅକ୍ଟେଟ୍ ଥାଏ। ଇନକମ୍ପ୍ଲିଟ୍ ଅର୍ଥ, ଅକ୍ଟେଟ୍ ଅର୍ଥ ୟାର ଯେଉଁ ଚାରିପଟେ 8ଟା ଇଲେକ୍ଟ୍ରନ୍ ରହିବା କଥା, 1, 2, 3, 4, 5, 6, 6ଟା ଇଲେକ୍ଟ୍ରନ୍ ହିଁ ବୋରନ୍ର ଏଠି ସାଇଡ଼୍ରେ ଅଛି, ଆଉ 2ଟା ଇଲେକ୍ଟ୍ରନ୍ ଜମାରୁ ନାହିଁ, ସେଥିପାଇଁ ୟାର ଅକ୍ଟେଟ୍ କମ୍ପ୍ଲିଟ୍ ନାହିଁ। ଯଦି ଏମିତିକାର ମଲିକୁଲ ଯଦି କିଏ ଆସିଲା, BF3, AlCl3, ZnCl2, SO3, FeCl2, MgCl2, BeCl2, ଏମାନଙ୍କ କେବେ ବି ଅକ୍ଟେଟ୍ କମ୍ପ୍ଲିଟ୍ ହେବ ନାହିଁ। କାହାର? ଯେଉଁ ସେଣ୍ଟ୍ରାଲ ଅଟମ୍ର ମଝିରେ ଯିଏ ରହିଲା Mg, B, Fe, ଏମାନଙ୍କର କେବେ ବି ଅକ୍ଟେଟ୍ କମ୍ପ୍ଲିଟ୍ ହେଉନଥିବ। ଯଦି ଏମିତିଆ ମଲିକୁଲ ତୁମକୁ ମିଳିଲା, ତାହେଲେ ଏ ଯାକ ହେଉଛନ୍ତି Lewis acid. Clear? Molecule whose central atom have vacant d orbital. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁ ମଲିକୁଲର ସେଣ୍ଟ୍ରାଲ ଅଟମ୍, ମଝିରେ ଯେଉଁ ଅଟମ୍ ଥାଏ, ସେମାନଙ୍କର ଭେକେଣ୍ଟ ଡି ଅର୍ବିଟାଲ ରହିଥିବାକୁ ପଡ଼ିବ। ଭେକେଣ୍ଟ ଅର୍ଥ ଖାଲି ଡି ଅର୍ବିଟାଲ ହେଇଥିବାକୁ ପଡ଼ିବ। ଲାଇକ୍ ସିଲିକନ୍ ଦେଖ, SiCl4, SiCl4, ସିଲିକନ୍ର ଅଟମିକ୍ ନମ୍ବର 14 ଜାଣିଛ। ୟାର ଯଦି ଇଏ ହେଉଛି ଥାର୍ଡ଼ ପିରିୟଡ଼ର ଏଲିମେଣ୍ଟ, ଯେହେତୁ ଇଏ ଥାର୍ଡ଼ ପିରିୟଡ଼ ଏଲିମେଣ୍ଟ, ଇଏ 3D ଆସିବ ଆଣ୍ଡ 3D ଆସିଲେ ଏଠି ଭେକେଣ୍ଟ ଡି ଅର୍ବିଟାଲ ଥାଏ। ଏ 3Dରେ ସିଲିକନ୍ର 3D orbital ଆସେ ଆଣ୍ଡ ଇଏ ପାଖରେ ଭେକେଣ୍ଟ ଡି ଅର୍ବିଟାଲ ଥାଏ। କ୍ଲିଅର? ଯେହେତୁ ଏମାନଙ୍କ ପାଖରେ ଭେକେଣ୍ଟ ଡି ଅର୍ବିଟାଲ ଥାଏ, ସୋ that ଏମାନେ ହେଉଛନ୍ତି କ'ଣ? Acid. SiCl4, SiF4, ଯଦି SiH4 ବି ଦେଲା ତାହେଲେ ବି ହେବ। କ୍ଲିଅର? ଲୁଇସ୍ ଏସିଡ୍ ହେଇଯିବ, ବୁଝିଲା ନା? ଦେନ୍ ଦେଇଛି molecule have multiple bonds between, B by double L କହିଲେ between different electronegative atoms. ଯେଉଁ ମଲିକୁଲ ତୁମେ ତିଆରି କରିଥିବ, ସେ ମଲିକୁଲର ଯେଉଁ ସେଣ୍ଟ୍ରାଲ ଅଟମ୍ ଥିବ, ସେ ଯଦି different electronegative element, electronegative element କିଏ? F O N C L B R I S C P H, ଏମାନେ ହେଉଛନ୍ତି electronegative, more electronegative element। ସବୁଠୁ ଆଗରେ କିଏ ଅଛି? ଫ୍ଲୋରିନ୍। ଯଦି କାର୍ବୋନେଟ୍ ଅଛି, କାର୍ବନ ମଲ୍ଟିପୁଲ୍ ବଣ୍ଡ ଅର୍ଥ ଏକ ତ ଡବଲ ବଣ୍ଡ ନହେଲେ ଟ୍ରିପଲ୍ ବଣ୍ଡ, ଆକୁ କହୁଛନ୍ତି ମଲ୍ଟିପୁଲ୍ ବଣ୍ଡ। ସିଙ୍ଗଲ ବଣ୍ଡ ହେଲେ ତ ଅଲଗା ଗଲା, ମଲ୍ଟିପୁଲ୍ ବଣ୍ଡ ହେଲେ ଏକ ତ ଡବଲ ବଣ୍ଡ ୟା ଟ୍ରିପଲ୍ ବଣ୍ଡ। ଏଠି ଯେଉଁ କାର୍ବନ ଅଛି ସିଏ ଅକ୍ସିଜେନ୍ ସହିତ ଡବଲ ବଣ୍ଡ ତିଆରି କରିଛି ବା ମଲ୍ଟିପୁଲ୍ ବଣ୍ଡ ତିଆରି କରିଛି, ଆଣ୍ଡ ଅକ୍ସିଜେନଟା ଗୋଟେ ଇଲେକ୍ଟ୍ରୋନେଗେଟିଭ୍ ଅଟମଟା। ଯଦି ଇଲେକ୍ଟ୍ରୋନେଗେଟିଭ୍ ଅଟମ୍ ସହିତ ସେଣ୍ଟ୍ରାଲ ଅଟମ୍ ବଣ୍ଡ କରିଥିବ, ମଲ୍ଟିପୁଲ୍ ବଣ୍ଡ କରିଥିବ ଏବଂ ଯେଉଁ ମଲିକୁଲ ତିଆରି କରିଥିବ ସେ ମଲିକୁଲ ହେଉଛି କ'ଣ ଆମର ଲୁଇସ୍ ଏସିଡ୍। କ୍ଲିଅର? ଏବେ ଇମ୍ପୋର୍ଟାଣ୍ଟ ଦେଖ, କ୍ୱେଶ୍ଚିନ୍ ଆସିବ, what is the Lewis concept of acid and base? Answer direct ଲେଖିବ। ଲୁଇସ୍ କନସେପ୍ଟ କ'ଣ ଏସିଡ୍ ଆଉ ବେସ୍ର ନା, those substance may be molecule or ion which can accept a pair of electrons are called acids, and those substance molecules may be molecule or ion which can donate or lose, ଯେ ଦେଇପାରିବ ବା ଲୁଜ୍ କରିବ ଦୁଇଟା ଇଲେକ୍ଟ୍ରନ୍ ତାକୁ କହୁଛନ୍ତି ଆମର ବେସ୍। ବାସ୍, ତୁମକୁ ଏତିକି ଲେଖିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, which of the following is not a Lewis acid? ଇଏ ଇମ୍ପୋର୍ଟାଣ୍ଟ, କାରଣ ତୁମେ କନସେପ୍ଟ ପଢ଼ିଲ, କ୍ୱେଶ୍ଚିନ୍ ଯଦି ନ କରିପାରିବ ତାହେଲେ ପଢ଼ିବାର ମିନିଂ କିଛି ନାହିଁ। କ୍ୱେଶ୍ଚିନ୍ ଆନ୍ସର୍ ସବୁଦିନ ଫଲୋ କରିବାକୁ ଚେଷ୍ଟା କର ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍କୁ ଇମ୍ପୋର୍ଟାଣ୍ଟ ଧ୍ୟାନ ଦିଅ, କାରଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆନ୍ସର୍ ଆସେ, ଥିଓରି ତୁମକୁ କହିବନି କେହି ପଢ଼ିବା ପାଇଁ। ସେଥିପାଇଁ ଥିଓରି ଠିକ୍ସେ ବୁଝ, ଯେମିତି ତୁମେ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। SiF4, silicon tetrafluoride ଅଛି, ଇଏ ତୁମର ଲୁଇସ୍ ଏସିଡ୍ ହେବ ନା ନାହିଁ? ମୁଁ ବାରମ୍ବାର କହିଛି, ସିଲିକନ୍ର କ'ଣ ନା ଭେକେଣ୍ଟ ଡି ଅର୍ବିଟାଲ୍ ଥାଏ। ଯାହାର ଭେକେଣ୍ଟ ଡି ଅର୍ବିଟାଲ୍ ଥାଏ ବା 3D orbital ଯେଉଁ ଇଲେକ୍ଟ୍ରନ୍ ଦେଖାଯାଏ, ତ ସେଇଠି କ'ଣ କରିବ ସିଏ ଗୋଟେ ଲୁଇସ୍ ଏସିଡ୍ ଭାବେ କାମ କରିବ। କ୍ଲିଅର? ଇଏ ଲୁଇସ୍ ଏସିଡ୍ LA। ସିନ୍ BF3 ଆଗରୁ ହିଁ ହେଲେ, କାରଣ ଏଇଟା ଭେକେଣ୍ଟ କ'ଣ ଅକ୍ଟେଟ୍ ଖାଲି ଇନକମ୍ପ୍ଲିଟ୍ ଅକ୍ଟେଟ୍, ଆର ଅକ୍ଟେଟ୍ କେବେ ବି କମ୍ପ୍ଲିଟ୍ ହେବାକୁ ନାହିଁ BF3ର। ତ ଇଏ ବି କ'ଣ ହେବ? ଲୁଇସ୍ ଆମର ଏସିଡ୍ ହେଇଯିବ, LA Lewis acid। FeCl3 ଦେଖ, FeCl3 କ'ଣ କର, ତୁମେ ଭାଙ୍ଗିଦେବ, ବ୍ରେକ୍ କଲେ କ'ଣ ହେବ? Fe3+ and 3Cl-। ଏ ଯେଉଁ 3+ ଆସିବା ଯୋଗୁଁ Fe3+, ଯେତିକି ଯାକ simple cation, all are Lewis acids, so that this is acid, LA Lewis acid। And C2H4 ଆସିଲା। C2H4 ସିଏ କହିଥିଲା, ଦେଖ, C2H4 ଅର୍ଥ କାର୍ବନ ଦେବ H4, ମାନେ ଇଥିନ୍ର ଷ୍ଟ୍ରକ୍ଚର ଇଏ ହେଲା C2H4, C ଦୁଇଟା ହେଲା H4, double bond ତିଆରି କରିଛି। ଯଦି ଡବଲ୍ ବଣ୍ଡଟା ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଅଟମ୍ ସହିତ ହେଇଥାନ୍ତା ତାହେଲେ ଇଏ ଲୁଇସ୍ ଏସିଡ୍ ହେଇଥାନ୍ତା। ଇଏ ତ ହାଇଡ୍ରୋଜେନ୍ ତ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ନାହିଁ, ଇଏ ପୁରା ଲେସ୍ ଇଲେକ୍ଟ୍ରୋନେଗେଟିଭ୍, ସବୁଠୁ ଟିକେ କମ୍, ମାନେ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ଭିତରେ ସବୁଠୁ କମ୍। ଇଏ ଛାଡ଼, ତ ଇଏ କେବେ ବି ଲୁଇସ୍ ଏସିଡ୍ ହେବାର ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା ଯେଉଁ କାର୍ବନର କେବେ ହେଲେ ଭେକେଣ୍ଟ ଡି ଅର୍ବିଟାଲ୍ ଆସିବନି। କାର୍ବନ ସେକେଣ୍ଡ ପିରିୟଡ଼ ଏଲିମେଣ୍ଟ ନା, ଦେଖୁନ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବ 1s2 2s2 2p କ'ଣ ଆସିବ? 2 ଆସିବ, କାରଣ କାର୍ବନର ଅଟୋମିକ୍ ନମ୍ବର କେତେ? 6, ତ 2p2 ଆସୁଛି, ତାପରେ 3d ଆସୁଛି, ବୁଝିଲେ ନା? ତ ଯେହେତୁ ୟାର ଭେକେଣ୍ଟ ଡି ଅର୍ବିଟାଲ୍ ବି ନାହିଁ, ତ it is not a Lewis acid। ତ କରେକ୍ଟ ଆନ୍ସର୍ ହେବ C2H4। I Hope ତୁମେମାନେ ସବୁ ବୁଝିପାରୁଥିବ। ଯଦି ବା ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନିଶ୍ଚୟ ଟ୍ରାଏ କରି ତୁମକୁ ବୁଝାଇବା ପାଇଁ। ନେକ୍ସଟ ଦେଖ, ଆଉ କାହାକୁ ଲୁଇସ୍ ଏସିଡ୍ କହୁଛନ୍ତି ନା element with 6 electron in its valence shell। ଏମିତିଆ କେତେଟା ଇଲେକ୍ଟ୍ରନ୍ ଅଛନ୍ତି ଯେଉଁମାନଙ୍କର 6ଟା ଇଲେକ୍ଟ୍ରନ୍ ଭ୍ୟାଲେନ୍ସ ସେଲ୍ରେ ଥାଏ। ତୁମେ ଜାଣିଛ ଅକ୍ସିଜେନ୍ରେ ବି ରହିବ, କ୍ଲିଅର? ସଲଫରର, ଟେଲୁରିୟମର ଏମିତି ଥାନ୍ତି। ଓସେ ଟେପୋ ଜାଣିଛ, ଗ୍ରୁପ୍ 16 ଏଲିମେଣ୍ଟ। ଗ୍ରୁପ୍ 16 ଏଲିମେଣ୍ଟ ମାନେ କ'ଣ? ଭ୍ୟାଲେନ୍ସ ତାର 6 ଆସିବ। ସେମିତିଆ ଯେଉଁ ଏଲିମେଣ୍ଟ ଯାକ ଥାଉଛନ୍ତି ସେମାନେ ଲୁଇସ୍ ଏସିଡ୍ ଭାବେ କାମ କରନ୍ତି। ଦେଖ, ଯଦି ରିଆକ୍ସନ୍ କରିବା, ଗୋଟେ ଲୁଇସ୍ ଏସିଡ୍ ନେବା ଆଉ ଗୋଟେ ଲୁଇସ୍ ବେସ୍ ନେଲି, LB ଅର୍ଥ ଲୁଇସ୍ ବେସ୍ ନେଲି। ଏଠି ସଲଫାଇଡ୍ ଆୟନ୍ ଯେଉଁ ଅଛି 2- ଅଛି, ଆକୁ ଟ୍ରିଟ୍ କଲା ପରେ କ'ଣ ହେବ? H2O3 2- ଆସିବ, ଯେଉଁ ଗୋଟେ କୋଅର୍ଡ଼ିନେଟ୍ କମ୍ପ୍ଲେକ୍ସ ଗୋଟେ ଆସିବ। ତ ଏଠି ଯେଉଁ ସଲଫର ଅଛି, ସିଏ ଯେଉଁ ଏଲିମେଣ୍ଟ ସଲଫର, ଇଏ ଏବେ କ'ଣ କରୁଛି? ଲୁଇସ୍ ଏସିଡ୍ ଭାବେ କାମ କରୁଛି। କ୍ଲିଅର? ଏକ୍ଜାମ୍ରେ ଆସିଲେ ବା ୟା ଉପରେ ଯଦି କ୍ୱେଶ୍ଚିନ୍ ଆସିବ, ଚେଷ୍ଟା କରିବ ଯେ ପୁରା କ୍ଲିୟର କରିବା ପାଇଁ, କାରଣ Lewis acid, Arrhenius acid base theory, Bronsted acid base theory ବହୁତ ଇମ୍ପୋର୍ଟାଣ୍ଟ। ଇଏ ତିନିଟା ଆୟନିକ୍ ଇକ୍ୱିଲିବ୍ରିୟମ୍ ଚାପ୍ଟରରେ ତୁମର ଅଛି, ଯାଇକି ଭଲସେ ଚେକ୍ କରିବ କ୍ଲାସ୍ 11ରେ। ତାପରେ ହେଲା କ୍ଲାସିଫିକେସନ୍ ଅଫ୍ ଲୁଇସ୍ ବେସ୍ କାହାକୁ କହୁଛନ୍ତି। ଦେଖ, LB ଅର୍ଥ ଲୁଇସ୍ ବେସ୍। ଯଦି ଲୁଇସ୍ ବେସ୍କୁ ଆମେ କ୍ଲାସିଫିକେସନ୍ କରିବା ତାହେଲେ ଫାର୍ଷ୍ଟ ଅପସନ୍ରେ ଆସିବ ଅଲ୍ ସିମ୍ପଲ୍ ଏନାୟନ୍ସ। ସେଠି କେଟାୟନ୍ ଥିଲା ଅଲ୍ ସିମ୍ପଲ୍ କେଟାୟନ୍ସ, ଏଠି all simple anions। All simple anion କିଏ କିଏ ନା କ୍ଲୋରିନ୍, Cyanide, acetate ion, bromine, iodine, ଏସବୁ ମାଇନସ୍ ହେଲା। Bromide ion, iodide ion, NO3 minus, HSO4 minus, ଏସବୁ ହେଉଛନ୍ତି ସିମ୍ପଲ୍ ଏନାୟନ୍। ତାପରେ ତୁମ ମନରେ ଡାଉଟ୍ ଥିବ, ତାହେଲେ କମ୍ପ୍ଲେକ୍ସ ଏନାୟନ୍ କିଏ? ଦେଖ, କମ୍ପ୍ଲେକ୍ସ ଏନାୟନ୍ ହେଉଛି CuCl4ର ଏଇଟା ହୋଲ୍ ବ୍ରାକେଟ୍ ଦେଇକି 2 minus। Anion means minus charge, ବୁଝିଲା ନା? କେଟାୟନ୍ ମିନ୍ସ ପ୍ଲସ୍ ଚାର୍ଜ, ବୁଝିଲା? ତ ଏଇ ଯୋଗୁଁ ଏ ଯାକ ଯେତେବେଳେ କମ୍ପ୍ଲେକ୍ସ ଏନାୟନ୍ ଆସିବ, ଏମାନେ କେବେ ବି ଲୁଇସ୍ ବେସ୍ ହୋଇପାରିବେନି। ଲୁଇସ୍ ବେସ୍ ଧାଡ଼ି କେଉଁଟା? Cl, CN, CH3CO minus, Br minus, I minus, NO3 minus, HSO4 minus। Clear? ବୁଝିପାରିଲ ତ? ଏକ୍ଜାମ୍ରେ ଯଦି ପଚାରିବ which of the following Lewis base, ତ ଏସବୁ ଯାକ କରେକ୍ଟ ହେବେ। ଭଲସେ ଧ୍ୟାନ ଦେଖ, ଥିଓରି ପାଠ କିଛି ବି କଷ୍ଟ ନାହିଁ, ଯେଉଁଟାକି ତୁମେ ଇଜିଲି କ୍ଲିୟର କରିପାରିବ। ଏସବୁ ଜାଣିଲେ ବାକି ତୁମେ ସେକେଣ୍ଡ ଇୟର୍ରେ ଇଜିଲି ସବୁ କଥା ବୁଝିପାରିବ। Neutral molecule having lone pair, ଯାହା ପାଖରେ ଲୋନ୍ ପେର୍ ଥିବ, LP ଅର୍ଥ ଲୋନ୍ ପେର୍। ଲୋନ୍ ପେର୍ ବୋଲି କହିଲେ ଦୁଇଟା ଟୋପା ଡଟ୍ ଡଟ୍ ହେଲା, ଆକୁ ଲୋନ୍ ପେର୍ ବୋଲି କହୁଛନ୍ତି। କାରଣ ଏ ଦୁଇଟା ଟୋପା ଅର୍ଥ ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍। ଯେଉଁମାନେ କେବେ ବି ବଣ୍ଡରେ ଭାଗ ନିଅନ୍ତି ନାହିଁ ବା ବଣ୍ଡ ତିଆରି କରନ୍ତି, ତାକୁ ଲୋନ୍ ପେର୍ ବୋଲି କହୁଛନ୍ତି। ଏକ୍ଜାମ୍ପଲ୍ କ'ଣ ଅଛି ନା NH3, ଦେଖ ଲୋନ୍ ପେର୍ ପଡ଼ିଲା। RNH2, ଇଏ ଜାଣିଛ 1 ଡିଗ୍ରୀ ଏମିନ୍ ହେଲା। R2NH, ଇଏ 2 ଡିଗ୍ରୀ ଏମିନ୍, ଇଏ 3 ଡିଗ୍ରୀ ଏମିନ୍। ତାପରେ ଏଇଟା ROH alcohol, ଏଇଟା ଇଥର, ବୁଝିଲା ନା? ଏସବୁ ଜାଗା ଉପରେ ଲୋନ୍ ପେର୍ ଥାଏ। ଦେଖ, ଲୋନ୍ ପେର୍ ଅଛି, ଯେଉଁ ଡଟ୍ ଡଟ୍ ଦୁଇଟା ତ ଲୋନ୍ ପେର୍। ଯେତି ଯାହା neutral molecule having lone pair, ସେମାନେ ମଧ୍ୟ ଲୁଇସ୍ ବେସ୍ ଭାବେ କାମ କରିବେ। କ୍ଲିଅର? ତାପରେ ଦେଖ, LALB reaction, ଅର୍ଥାৎ ଲୁଇସ୍ ଏସିଡ୍ ଆଉ ଲୁଇସ୍ ବେସ୍ ରିଆକ୍ସନ୍ ହେଲେ କ'ଣ ହେବ? ଲୁଇସ୍ ଏସିଡ୍ ଆଉ ଯଦି ଲୁଇସ୍ ବେସ୍ ରିଆକ୍ସନ୍ କରନ୍ତି, ତାହେଲେ ସେମାନେ ସବୁଦିନ କୋର୍ଡ଼ିନେଟ୍ ବଣ୍ଡ ଗୋଟେ ତିଆରି କରନ୍ତି। ଇଏ ଇମ୍ପୋର୍ଟାଣ୍ଟ। କ୍ଲିଅର? କୋର୍ଡ଼ିନେଟ୍ ବଣ୍ଡ ତିଆରି କରନ୍ତି। ଲୁଇସ୍ ଏସିଡ୍ ଆଉ Lewis base react with each other to form coordinate bond। କିନ୍ତୁ ଲିମିଟେସନ୍ ଅଛି, ଲୁଇସ୍ ବେସ୍ରେ ବି ଲିମିଟେସନ୍ ଥାଏ, ଅର୍ଥ ସବୁ ଯାକ ତ କୋର୍ଡ଼ିନେଟ୍ ବଣ୍ଡ ତିଆରି କରେନି, ପ୍ରାୟ କେସ୍ରେ କୋର୍ଡ଼ିନେଟ୍ ବଣ୍ଡ ତିଆରି ହେଉଛି, ଯେଉଁଟାକି ଲିମିଟେସନ୍ କ'ଣ ଲୁଇସ୍ ଥିଓରିର ମୁଁ ତୁମକୁ ପରେ ପଢ଼େ। କିନ୍ତୁ ଏ ଯାଏଁ ପ୍ରାଇମେରୀଲି ବୁଝ ଯେ ଲୁଇସ୍ ଏସିଡ୍ ଆଉ ଲୁଇସ୍ ବେସ୍ ମିଶିଲେ କ'ଣ ତିଆରି ହେଉଛି? ଗୋଟେ କୋର୍ଡ଼ିନେଟ୍ ବଣ୍ଡ ତିଆରି ହେଉଛି। ଦେଖ, ଏଠି BF3 ଅଛି, କ୍ଲିଅର? ଯେଉଁଟାକି ଲୁଇସ୍ ଏସିଡ୍ ଆଗରୁ କହିଥିଲି। ଲୁଇସ୍ ବେସ୍ ହେଉଛି କ'ଣ? NH3। ଇଏ କ'ଣ କରିବ? ଏ ଦୁଇଟା ଇଲେକ୍ଟ୍ରନ୍ ଦେଖ, ଏ NH3ର ଦୁଇଟା ଇଲେକ୍ଟ୍ରନ୍ ଏଇଠିକି ଡୋନେଟ୍ କରିବ। ଯିଏ ଡୋନେଟ୍ କରିବ ସିଏ କ'ଣ କହିଥିଲି? ବେସ୍ କହିଥିଲି। ଦେଇଦେଲା ବା ଲୁଜ୍ କଲା, ଏଠି ଦେଲା। ଦେଲେ କ'ଣ ହେବ? ଦେଖ, ୟାର ଅକ୍ଟେଟ୍ ଜମାରୁ କମ୍ପ୍ଲିଟ୍ ନାହିଁ, ଦେଖାଯାଉଛି ନା? ୟାର ଅକ୍ଟେଟ୍ କମ୍ପ୍ଲିଟ୍ ନାହିଁ। ଦେଖ, କାହାର ଅକ୍ଟେଟ୍ କମ୍ପ୍ଲିଟ୍ ନାହିଁ? ବୋରନର। 1, 2, 3, 4, 5, 6ଟା ଇଲେକ୍ଟ୍ରନ୍ ଥିଲା, ଅକ୍ଟେଟ୍ କମ୍ପ୍ଲିଟ୍ ନାହିଁ। ଇଏ କ'ଣ କଲା? ନାଇଟ୍ରୋଜେନ୍ କ'ଣ କଲା? ଆର ଏଇଠିର ଦୁଇଟା ଇଲେକ୍ଟ୍ରନ୍ ଏ ଡୋନେଟ୍ କଲା। କରିଦେଲା ପରେ ଦେଖ, ଯେହେତୁ ଇଏ ଦେଲା ଏମିତି, ତ ଏମିତି ଏରୋ ମାର୍କ, ତୀର ଚିହ୍ନ ଏମିତି ରହେ। କ୍ଲିଅର? ତୀର ଚିହ୍ନ ଏମିତି ରହେ। ଏ ତୀର ଚିହ୍ନଟା ଯଦି କେଉଁଠି ଏମିତି କ'ଣ ଦେଖିଥିବ ବା ଦେଖିବ, ତାହେଲେ ଭାବିବ ଯେ ନାଇଟ୍ରୋଜେନ୍ କ'ଣ କରିଛି, ତାର ଯେଉଁ ଦୁଇଟା ଇଲେକ୍ଟ୍ରନ୍ ବା ଲୋନ୍ ପେର୍ ଅଛି, ଏ ଦୁଇଟାକୁ ସେ ଦେଇଦେଇଛି। ଏ ଯେଉଁ ଇଣ୍ଟୁ ଚିହ୍ନ ଯାକ ହେଉଛି ନାଇଟ୍ରୋଜେନ୍ର, ଏଠି ଯେଉଁ ଇଣ୍ଟୁ ଯେଉଁ ଇଲେକ୍ଟ୍ରନ୍ ଯାକ ଅଛି, ଏଇଟା ସବୁ ଇଣ୍ଟୁ ମାନେ ଇଲେକ୍ଟ୍ରନ୍ ଯାକ ହେଲା, ବୁଝୁଛ ନା? ଏଇଟା ଇଲେକ୍ଟ୍ରନ୍, ଏଇଟା ବି ଇଲେକ୍ଟ୍ରନ୍। ବୋରନ୍ର ଇଲେକ୍ଟ୍ରନ୍ଟାକୁ ମୁଁ ଡିଫରେଣ୍ଟ କରିଦେଲି, ସେଥିପାଇଁ ଏମିତି କ୍ରସ୍ ଚିହ୍ନ ମାରିଦେଇଛି। ଫ୍ଲୋରିନ୍ର ସବୁ ଟୋପା ଟୋପା ଦେଇଦେଇଛି, ହାଇଡ୍ରୋଜେନ୍ର ଟୋପା ଟୋପା ଦେଇଦେଇଛି। ତ ଏମିତି ଦେଇଦେଲା, ଇଏ ଇଲେକ୍ଟ୍ରନ୍ ନାଇଟ୍ରୋଜେନ୍ ଦେଇଦେଲା, ତ ଏମିତି ଚିହ୍ନ ରଖିଦେଲି, ଯେଉଁଟାକୁ କହୁଛନ୍ତି କୋର୍ଡ଼ିନେଟ୍ କମ୍ପ୍ଲେକ୍ସ। କ୍ଲିଅର? ବେଳେବେଳେ କେଉଁ ବହିରେ ଏମିତି BF3 କରିକିରି, ଏମିତି କରିକିରି NH3 ତାଙ୍କେ ଦେଇଥାଉଛନ୍ତି, ଏଇଟାକୁ କହୁଛନ୍ତି କୋର୍ଡ଼ିନେଟ୍ କମ୍ପ୍ଲେକ୍ସ। କ୍ଲିଅର ନା? ତ ଲୁଇସ୍ ଏସିଡ୍ ଆଉ ଲୁଇସ୍ ବେସ୍ ମିଶିଲେ କୋର୍ଡ଼ିନେଟ୍ କମ୍ପ୍ଲେକ୍ସ ଗୋଟେ ତିଆରି ହେଉଛି। ସେମିତି ଯଦି ଲୁଇସ୍ ଏସିଡ୍ ଆମେ ନେବା, ଆଉ ଗୋଟେ H ପ୍ଲସ୍ଟା ଗୋଟେ ଲୁଇସ୍ ଏସିଡ୍, କ୍ଲିଅର? ତ ଏ ଯେ ଦେଖିବା ଇଏ କ'ଣ କରିବ, ସେମିତି କ'ଣ କରିବ? ଦେଖ, ପ୍ଲସ୍ ହେଲା, ପାଖରେ ଜମାରୁ ତ ଆଉ ଇଲେକ୍ଟ୍ରନ୍ ନାହିଁ, କାରଣ ହାଇଡ୍ରୋଜେନର ଗୋଟେ ମାତ୍ର ଇଲେକ୍ଟ୍ରନ୍ ଥାଏ। ହାଇଡ୍ରୋଜେନର ଅଟୋମିକ୍ ନମ୍ବର କେତେ? 1। ଗୋଟେ ଇଲେକ୍ଟ୍ରନ୍ ଦେଇଦେଇକି ସେ ପ୍ଲସ୍ ହେଇଛି, ମାନେ କିଛି ଆଗ ଇଲେକ୍ଟ୍ରନ୍ ନାହିଁ। ଏଇ ନାଇଟ୍ରୋଜେନ୍ କ'ଣ କରିବ? NH3, ଯିଏକି ଲୁଇସ୍ ବେସ୍ଟା, ସେ ଦେଖିବ ତା ପାଖରେ ତ କିଛି ଆଉ ଇଲେକ୍ଟ୍ରନ୍ ଜମା ନାହିଁ, ମୁଁ ଏଇଟାକୁ ଦେଇଦିଏ, ଦୁଇଟା ଯାକ ତାକୁ ଦେଇଦିଏ। ଦେଇଦେଲେ କ'ଣ ହେବ? ବଣ୍ଡ ତିଆରି ହେଇଗଲା। ଦେଖ, ଏଇଟା ଦେଇଦେଲା ଏଠି, ଏଇଟା ଦେଇଦେଲା ଏଠି, କ୍ଲିଅର? ଦେଇଦେଲା, ଦେଇଦେଇ କ'ଣ କଲା? ବଣ୍ଡ ତିଆରି କଲା ଏମିତି। ଏଇଟାକୁ କହୁଛନ୍ତି କୋର୍ଡ଼ିନେଟ୍ ବଣ୍ଡ। ୟାକୁ ଡୋନେଟ୍ କରିଦେଲା, ତ NH4+ ବା କମ୍ପ୍ଲେକ୍ସ ଆୟନ ଗୋଟେ ତିଆରି ହୁଏ ବା କୋର୍ଡ଼ିନେଟ୍ ଆମର କୋର୍ଡ଼ିନେଟ୍ କମ୍ପ୍ଲେକ୍ସ ଗୋଟେ ତିଆରି ହୁଏ। ବୁଝିପାରିଲ? I Hope ବୁଝିପାରୁଥିବ। ଯଦି ବା ତୁମର ଡାଉଟ୍ କିଛି ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି। କାରଣ +2 ଫାର୍ଷ୍ଟ ଇୟର୍ ଏତେ ଇମ୍ପୋର୍ଟାଣ୍ଟ, ଯଦି +2 ଫାର୍ଷ୍ଟ ଇୟର୍ ତୁମେ 80% ବି କମ୍ପ୍ଲିଟ୍ କରିଦେଉଛ, ତ 50% କମିଯିବ +2ରେ, ସେକେଣ୍ଡ ଇୟର୍ରେ ତୁମ ଭାରଟା କମିଯିବ, ଯେଉଁଟାକି ତୁମେ ଆରାମସେ ଇଜିଲି +2 ସବୁଯାକ ପାଠ କଭର୍, ସେକେଣ୍ଡ ଇୟର୍ ସବୁଯାକ ପାଠ କଭର୍ କରିପାରିବ। Thanks for watching.